ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ଜାଣିଥିବେ ଭିଡ଼ିଓର ଆପଣ ଥିମ୍ରୁ କି ହାଇକୋର୍ଟରେ କ'ଣ ଡିସିସନ୍ ହେଲା, କ'ଣ ହିୟରିଂ ହେଲା, ତା ରିଗାର୍ଡ଼ିଂ କିଛିଟା ଅପଡ଼େଟ୍ସ। ତ ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଣ୍ଡ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଫିଲହାଲ ଆମେ ଦେଖିବା କ'ଣ କ'ଣ ହିୟରିଂ ହେଲା। ଠିକ୍ ଅଛି, ଆପଣମାନେ ଜାଣିଥିବେ ଜୁନିୟର ଟିଚର ସ୍କିମାଟିକ୍କୁ ନେଇ ବର୍ତ୍ତମାନ ହିୟରିଂ ଆଜି ପାଇଁ ସରିଛି ଆଣ୍ଡ ଆପଣଙ୍କର ଯେଉଁ ରାୟକୁ ମାନେ ସଂରକ୍ଷିତ କରି ରଖାଯାଇଛି, ରିଜର୍ଭ କରି ରଖାଯାଇଛି। ତ ନିଶ୍ଚିତ ରୂପରେ ପ୍ରଥମେ ମୁଁ ଅପୋନେଣ୍ଟର କଥା କହିବି ଆଣ୍ଡ ଦେନ୍ ଗଭର୍ଣ୍ଣମେଣ୍ଟର କଥା କହିବି। ଦେଖନ୍ତୁ, ଅପୋନେଣ୍ଟ କମ୍ପ୍ଲିଟଲି ରିଜଲ୍ୟୁସନ୍, ବେସିକ୍ ମୁଦ୍ଦା ଥିଲା ତାଙ୍କର ରିଜଲ୍ୟୁସନ୍କୁ ନେଇ ଆଣ୍ଡ କେସ୍ ବି ପ୍ରୋବାବ୍ଲି ରିଜଲ୍ୟୁସନ୍କୁ ନେଇ ହେଇଥିଲା ଆଣ୍ଡ ତା ସହିତ ଆଉ ଆଡ଼ିସନାଲ୍ 11ଟି କେସ୍ ଆଡ଼୍ ହେଇଥିଲା। ଏଇ ଅପୋନେଣ୍ଟର ଯାହା ବି ଷ୍ଟେଟମେଣ୍ଟସ୍ ଥିଲା ମାନ୍ୟବର ଜଜ୍ଙ୍କ ଆଗରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓସେପା ତରଫରୁ ଏଜି ନିଜେ ଲଢ଼ିଥିଲେ ଆଣ୍ଡ ଏଜି ତାଙ୍କର ଆନ୍ସର୍ରେ ଏମାନେ ଯେଉଁ ପଏଣ୍ଟକୁ କାଉଣ୍ଟର କରିଥିଲେ, ସେ ପଏଣ୍ଟକୁ ସେ କାଉଣ୍ଟର କରି ରଖିଥିଲେ। ତ ଫାଇନାଲି କଥା ହେଲା ଏଇଆ କି ଶେଷରେ ଜଜ୍, ମାନେ ଆମର ମାନ୍ୟବର ଜଜ୍, ସିଏ ମାଗିଛନ୍ତି ଓସେପାକୁ ବା ଗଭର୍ଣ୍ଣମେଣ୍ଟକୁ ଡ୍ରାଫ୍ଟ ମେରିଟ୍ରେ ଯେଉଁ କଟ୍ ଅଫ୍ ଲିଷ୍ଟ ଥିଲା, ଠିକ୍ ଅଛି, ସେ କଟ୍ ଅଫ୍ ଲିଷ୍ଟର ମାନେ ଅଲ୍ ଡିଷ୍ଟ୍ରିକ୍ଟର ସେଇଟା ପ୍ରୋବାବ୍ଲି ମାଗିଛନ୍ତି। ଆଣ୍ଡ ନ୍ୟାୟ ବ୍ୟବସ୍ଥା କୁଆଡ଼େ ଯିବ, କ'ଣ ହେବ, ସେଇଟା ସମୟ କହିବ। ଆଜି ପାଇଁ ଇନଫର୍ମେସନ୍ ଥିଲା ଏତିକି। ବହୁତ ହି ହେଲ୍ଦି ଡିସ୍କସନ୍ ଥିଲା। ଆପଣମାନେ କହିବେନି ଯେ ୱାନ୍ ସାଇଡ଼୍ ଡିସ୍କସନ୍ ଥିଲା, ବହୁତ ହି ହେଲ୍ଦି ଡିସ୍କସନ୍ ଥିଲା। ଆଣ୍ଡ ଯେତେବେଳେ ବି ଭର୍ଡିକ୍ଟ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଆଜି ପାଇଁ କଥା ଏତିକି ଥିଲା ଆଣ୍ଡ ଅଲଗା ଯେଉଁ କେସ୍ ଗୁଡ଼ା ଥିଲା, ପ୍ରୋବାବ୍ଲି ସେଗୁଡ଼ିକ ଡିସ୍ପୋଜ୍ଡ ଅଫ୍ ହେଇଯାଇଛି, ବୁଝିପାରିଲେ? ଆଣ୍ଡ ସମୟ କହିବ କ'ଣ ହେବ। ଜଜ୍ ଦୁଇ ପକ୍ଷକୁ ଶୁଣିଛନ୍ତି ଆଣ୍ଡ ଆକର୍ଡ଼ିଂ ଟୁ ଜଷ୍ଟିସ୍ ସମସ୍ତେ ଆଶା କରିବା ନ୍ୟାୟସଙ୍ଗତ ଭର୍ଡିକ୍ଟ ଆସୁ ଆଣ୍ଡ ସବୁ ପିଲାମାନେ ଉଚିତ ନ୍ୟାୟ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।